ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଏଇଠି ମୁଁ ଦେଖନ୍ତୁ ଚୁଡ଼ା ଗୁଣ୍ଡ ମାନେ ଦୁଇ ଭଉଣୀକି ବ୍ରସ୍ କରିଦେଇକି ତ ଦେଇଦେଇଛି ଚୁଡ଼ା ଗୁଣ୍ଡ ଖାଇବା ପାଇଁ। ମାନେ ମୁଁ ଖୁସିକି ଖୁଆଇଦେବି ଆଉ ମିକି ଏଇଠି ତାର ଖାଉଛି। ଆଉ ନା ଆଉ ମିକି କହିଲା କି ମା, ଆଜି ଟିକେ ଅମୁଲ ପକେଇ ଖାଇବା, କାହିଁକିନା ଅମୁଲ ମୁଁ ତାଙ୍କୁ ସବୁବେଳେ ଦିଏନି। ଅମୁଲ ଯେହେତୁ ଗ୍ୟାସ୍ ମାନେ ହୁଏ ପେଟରେ, ତ ସେଥିପାଇଁ ତାଙ୍କୁ ଦିଏନି। ତ ସେମିତି କେତେବେଳେ ମାନେ ମନ ହେଲା ଟିକେ ଦିଏ। ଆଉ ଖୁସିର କିନ୍ତୁ ଅମୁଲଟା ବହୁତ ପ୍ରିୟ। ମୁଁ ଯେତେବେଳେ ଚାହା ବନାଏ, ଅମୁଲ ଡବା ଦେଖିନେବ ମାନେ ଅମୁ ଅମୁ ହେବ। ତାକୁ ଟିକେ ଟିକେ ମାନେ କେତେବେଳେ ଖାଲି ତାଟିଆରେ ଦେଇଦିଏ, ବେଶୀ ଦିଏନି, ଅଳ୍ପ ଟିକେ ଟିକେ ଦେଇଦେଲେ ମାନେ ସେ ତା ଚାଟିଆ ଧରିକି ବସିକି ଆଉ ମୁଁ ମୋର କାମରେ ଲାଗିଯାଏ। ତ ସାଙ୍ଗମାନେ ଦେଖିଲେ, ତାଙ୍କୁ ଆଗେ ଗାଧେଇ ପିଧେଇ ଦୁଇ ଭଉଣୀକି ରେଡ଼ି କରିଦେଲି। ସିଏ ତାଙ୍କୁ ଖେଳୁଥିଲେ, ମୁଁ ମୋର ଗାଧୁଆ ପାଧୁଆ କାମ ସାରି ଆସି ଆଜି କିଛି ବି ରୋଷେଇ ନାହିଁ ଆଉ ପଖାଳ ଖାଇବୁ ବାସ୍। ଏଇଠି ଏମିତି କଲରା ଆଳୁ କାଟୁଥିଲି, କଲରା ଆଳୁ ଏଇଠି ଭାଜି ଦେଉଛି। ଆଉ କଲରା ଆଳୁ ଭାଜି ଦେଇକି ଆଚାର ଲଗେଇକି ଆଉ କଲରା ଆଳୁ ଭଜା ଆଚାର ଲଗେଇକି ପଖାଳ ଖାଇବୁ। ଆଉ ଭେଣ୍ଡି ଆଉ ଟମାଟୋ ୟାକୁ ପୋଡ଼ିବି, ଆଉ ଆଚାର ଆଉ କଲରା ଆଳୁ ଭଜା ଏକେ ଲଗେଇକି ଖାଇଦେବୁ। ଆଉ ପଖାଳ ଯେହେତୁ କାଲିଠାରୁ ରହିଯାଇଥିଲା ଢେର ଗୁଡ଼ା, ଆଉ ଏତେ ଭାତ ତ ନଷ୍ଟ କରିବୁ ନା। ଆଉ ଏଇଠି ଗାଁରେ କ'ଣ ନିଜ ଘରେ ଗାଈ ଗୋରୁ ରୁହନ୍ତି ତ ଦେଇଦେଲୁ, କିଛି କଥା ନାହିଁ। ଆଉ ଏଇଠି କିଣା ଚାଉଳ, ଏତେ ଭାତ ଯେହେତୁ ଅଛି ଆଉ ନଷ୍ଟ କରିବୁ ନା, ତ ସେଥିପାଇଁ ଇଏ କହିଲେ ଆଉ କିଛି ରୋଷେଇ କରନା କି ଆମେ ପଖାଳ ଖାଇଦେବା। ତ ପଖାଳ ଖାଇସାରିକି ଯେହେତୁ ଟିକେ ଶୋଇ ଯାଇଥିଲୁ ଆଜି ବେଣୁସୁ, ମାନେ 12:30 1 ବେଳୁ ଯେହେତୁ ଖାଇକି ଶୋଇପଡ଼ିଥିଲୁ, ତ ବେଳେବେଳି ଉଠିଲା ପରେ ଏତେ ଜୋରସେ ଭୋକ ଲାଗିଲା। ଆଉ ମୋତେ ନା ଭୋକ ଲାଗିଲେ ଏଇ ଗୋଟିଏ ଜିନିଷ କେବଳ ଦେଖାଯାଏ, ଏଇ ମିକ୍ସଚର୍ଟା। ଗାଁରୁ ଯେହେତୁ ଏଇଥର ମିକି ଯାଏ ଆସିଲା, ତା ସହିତ ବୋଉ ପଠେଇଥିଲା। ଆଉ ଏଇଟା ଜମା ଖୋଲା ହେଇନଥିଲା, ଆଜି ଫାଷ୍ଟ ମାନେ ଓପନିଂ ହେଲା। ତ ଦେଖିବା, ମୁଁ ଭାବିଲି କେମିତି ଲାଗୁଛି, ଟେଷ୍ଟ କରିବା ଟିକେ ଗାଁ ମିକ୍ସଚର୍। ଆଉ ଏଇଠି ଛତିଶଗଡ଼ରେ ମୁଁ ଜମା ମିକ୍ସଚର୍ କିଣେନି କି ଖାଏନି, ମୋତେ ଜମା ବି ଭଲ ଲାଗେନି। ତ ଯେତେବେଳେ ମୁଁ ବୋଉ କୁହେ, ଗାଁରୁ ହିଁ ପଠେଇଦିଏ। ଖାଇଦେଲି। ଖାଇସାରିକିନା ତାପରେ ଏଇଠି ଆସିଛି ଆମେ ଟିକେ ମାନେ ଆଚାର ବନେଇବା, ଯେହେତୁ ମୋ ଆମ୍ବ ଶୁଖିଗଲାଣି, ଆମ୍ବ ତ ବନେଇବି ବୋଲି ସେଇଥିପାଇଁ ଯାଉଥିଲି। ଏଇଠି ଦେଖନ୍ତୁ, ଝିଅ, ମୁଁ ଆଉ ଆଗରେ ଭାଉଜ ଯାଉଛି ଖୁସିକି ଧରିକି। ତ ଆସିଗଲି ଟିକେ ଆଚାର ଯେତିକି ଜିନିଷ ଦରକାର କିଣାକିଣି, ତେଲ ଆଉ ଜିରା, ସୋରିଷ ଏକେ ସବୁ ନେଇକି ଆସିଗଲି। ଆଉ ଏବେ ମୋତେ ଜମା ଖୋଲିବା ପାଇଁ ଟାଇମ୍ ନାହିଁ ସଉଦା, କାହିଁକିନା ଏକର ଯେହେତୁ ନାଇଟ୍ ଡ୍ୟୁଟି, ମୋତେ ରୋଷେଇ କରିବାର ଅଛି। ଆଉ ଏଇଠି ଖୁସି ମିକିକି ବସେଇଦେଲି ତା ବାପା ପାଖରେ ପାଠ ପଢ଼ିବା ପାଇଁ। ଆଉ ଲିଚି ଦୁଇଟା ଆଣିଥିଲି, ଦୁଇ ଭଉଣୀକି ଧରେଇଦେଲି। ଧରିଦେଇକି ଆସିଗଲି ଫଟାଫଟ ରୋଷେଇ ଘରକୁ। ତ ଆସିକିନା ଆସିଲା ବେଳକୁ ଯାହା ହଉ ଇଏ ଡାଲି ଆଗ ସିଟି ମାରିଦେଇଥିଲେ, ଡାଲି ଆଳୁ ଚୋଖା ବନେଇବି ବୋଲି ଡାଲି ସିଟି ମାରିଦେଲେ। ମୁଁ ବାସ୍ ପ୍ରେସର୍ କୁକର୍ଟା ଧୋଇକି ଏଠି ଆଗେ ଭାତ ବସେଇଦେବି। ଭାତ ବସେଇ ସାରିଲା ପରେ ଆଉ ଡାଲି ବଘାରିବି। ତ ଯାହା ହଉ ମୋତେ ବହୁତ ବଡ଼ ଗୋଟେ ମାନେ ହେଲ୍ପ କଲେ। ମୁଁ ଭାବୁଥିଲି ଆସିଲା ବେଳେ ରାସ୍ତାରେ ଏତେ ଲେଟ୍ ହେଲାଣି, କେତେବେଳେ ଯାଇକି, କାହିଁକିନା ଯେହେତୁ 8:15ରେ ବାହାରି ଯାଆନ୍ତି ଏଠୁ ରୁମ୍ରୁ, ଆଉ ଫ୍ୟାକ୍ଟ୍ରି ପହଞ୍ଚିବାକୁ ତାଙ୍କୁ 8:30 ମାନେ 10 ମିନିଟ୍ 15 ମିନିଟ୍ ଲାଗିଯାଏ। ଆଉ ସେଇଥିପାଇଁ ମୁଁ ଭାବୁଥିଲି କେତେବେଳେ ରୋଷେଇ କରିବି। ଯାହା ହଉ ଆଗର ଡାଲିଟା ଯାଇ ସିଟି ମାରି ଦେଇଥିଲେ। ତ ଏଇଠି ତାପରେ ରୋଷେଇ ସାରିଦେଲି। ରୋଷେଇ ସାରିଲା ପରେ ଦେଖନ୍ତୁ, ୟାକୁ ଏଇଠି ମିକ୍ସଚର୍ ଦେଇକି ବସେଇଥିଲି। ଆଉ ଏମିତି ଦେଖନ୍ତୁ ଶୋଇକି ଖାଉଥିଲା ଆଉ ଦେହରେ ପଡ଼ିଯାଇଛି ବୋଲି ତାକୁ ସରସର ଲାଗୁଛି, କେମିତି ହେଉଛି, ଉଠି ପାରୁନି ଆଉ କେମିତି କାନ୍ଦୁଛି ଦେଖିପାରୁଥିବେ। ସାଙ୍ଗମାନେ, ଆଜିର ଏଇ ସିମ୍ପଲ୍ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।